ଆଉ ମାତ୍ର 2 ଦିନର ଅପେକ୍ଷା ପରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି-20 ମୁକାବିଲା। ଏଥିପାଇଁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରିର ଆଜି ହେଉଛି ଶେଷ ଦିନ। ପ୍ରଥମ ଦିନରେ ଗତକାଲି ଟିକେଟ କିଣିବା ଲାଗି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଟିକେଟ ପାଇଁ ରାତି ଅଧରୁ ଲୋକେ ଲମ୍ବା ଲାଇନ୍ ଲଗାଇବା ସହିତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ବାରବାଟୀ ମ୍ୟାଚ୍ ଲାଗି ସାଧାରଣ ଦର୍ଶକଙ୍କ ପାଇଁ 12,529ଟି ଟିକେଟ ବିକ୍ରି କରାଯିବ। ଟିକେଟ ବିକ୍ରି ସମୟରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଟି-20 ମ୍ୟାଚ୍ ପାଇଁ ଆସନ୍ତା 18 ତାରିଖ ଅପରାହ୍ନରେ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 19 ତାରିଖରେ ଉଭୟ ଦଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। 20 ତାରିଖରେ ମ୍ୟାଚ୍ ଖେଳାଯିବ। ଏଥର ବାରବାଟୀରେ ପ୍ରଥମ ଥର ପାଇଁ ବିଦେଶୀ ଖେଳାଳି ତଥା ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ବାଲୁକା କଳା ପ୍ରଦର୍ଶନ କରାଯାଉଛି। ଆଜି ବିଶାଖାପଟ୍ଟନମରେ ଖେଳାଯିବ ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ। ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ପୁଣି ଏକ ସିରିଜ୍ ହାତେଇବା ଲକ୍ଷ୍ୟ ରଖିଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ପ୍ରଥମ ଥର ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଥିବା ରୋହିତ ଶର୍ମା ଏହି ସିରିଜ୍ ଜିତି ନିଜର ଅଧିନାୟକତ୍ୱର ପ୍ରମାଣ ଦେବା ପାଇଁ ଚେଷ୍ଟା କରିବେ। ସେପଟେ ଶ୍ରୀଲଙ୍କା ଦଳ ଏହି ମ୍ୟାଚ୍ ଜିତି ଦିନିକିଆ ସିରିଜ୍କୁ କବ୍ଜା କରି ଟେଷ୍ଟ ସିରିଜ୍ର ପ୍ରତିଶୋଧ ନେବା ପାଇଁ ଯୋଜନା କରିଛି। ଧର୍ମଶାଳାରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଭାରତକୁ ମାତ୍ର 112 ରନ୍ରେ ଅଲ୍ ଆଉଟ୍ କରିଥିଲା ଶ୍ରୀଲଙ୍କା। ତେବେ ଦ୍ୱିତୀୟ ଦିନିକିଆରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦ୍ୱିଶତକ ହାସଲ କରି ସିରିଜ୍ ବରାବର କରିଥିଲେ। ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଛି। ଦ୍ୱିତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିବା ୱାଶିଂଟନ ସୁନ୍ଦରଙ୍କୁ ପୁଣି ଥରେ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ସେପଟେ ଶ୍ରୀଲଙ୍କା ଦଳରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ବହୁତ କମ୍। ପ୍ରଥମ ଦୁଇଟି ଦିନିକିଆରେ ଅପରିବର୍ତ୍ତିତ ଟିମ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ସିଂହଳୀ ଟିମ୍ ତୃତୀୟ ମ୍ୟାଚ୍ରେ ମଧ୍ୟ ସମାନ ଦଳ ନେଇ ରଣନୀତି ପ୍ରସ୍ତୁତ କରିବ।